ପବିତ୍ର ରକ୍ଷା ବନ୍ଧନ ଅବସରରେ ଉତ୍ସବ ମୁଖରିତ ହୋଇଛି ବ୍ରହ୍ମପୁର ସହର। ସହରର ସ୍ଥାନେ ସ୍ଥାନେ ରାକ୍ଷୀ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଆସନ୍ତା ରବିବାର ଗହ୍ମା ପୂର୍ଣ୍ଣିମା ତଥା ରକ୍ଷାବନ୍ଧନ ଉତ୍ସବ ପାଳନ ପାଇଁ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗତବର୍ଷ କୋଭିଡ ମହାମାରୀ ଯୋଗୁଁ ଏହି ପର୍ବ ପାଳନ ଫିକା ପଡ଼ିଥିଲା। ଚଳିତ ବର୍ଷ ସଂକ୍ରମଣ ହ୍ରାସ ପରେ କଟକଣା କୋହଳ କରାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ଛକ ଓ ବଜାରରେ ବିକ୍ରି ହେଉଛି ଭିନ୍ନ ଭିନ୍ନ ରକମର ରାକ୍ଷୀ। ରାୟପୁର, କଲିକତା, ମୁମ୍ବାଇ ଆଦି ଅଞ୍ଚଳରୁ ରାକ୍ଷୀ ଆଣି ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। ଭଳିକି ଭଳି ରାକ୍ଷୀ ବିକ୍ରି ହେଉଥିବା ବେଳେ ଗ୍ରାହକଙ୍କୁ ବେଶ୍ ଆକର୍ଷିତ କରୁଛି। ବିଶେଷ କରି ଛୋଟ ପିଲାଙ୍କ ନିମନ୍ତେ ରଙ୍ଗ ବିରଙ୍ଗର ରାକ୍ଷୀ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ବଜାରରେ କାର୍ଟୁନ ରାକ୍ଷୀର ଚାହିଦା ଅଧିକ ରହିଛି। 10 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ସେହିପରି ସହରର ବିଭିନ୍ନ ମିଠା ଦୋକାନୀମାନେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଲାଗି ବିଭିନ୍ନ ପ୍ରକାର ମିଠା ପ୍ରସ୍ତୁତ କରି ରଖିଥିବା ବେଳେ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି।